ଦଳର ପ୍ରାଥମିକ ସଭ୍ୟ ପଦରୁ ଆଜି ଇସ୍ତଫା ଦେଉଅଛି।
ମୋ ଉପରେ ଆଉ ଦଳର ବିଶ୍ୱାସ ନାହିଁ। ମୋ ନିମାପଡ଼ା ଗୋପ ସଂଗଠନ ଉପରେ ଦଳର ବି ବିଶ୍ୱାସ ନାହିଁ। ମୁଁ ଦଳରେ ରହି ଆଉ କ'ଣ କରିଥାନ୍ତି? ଦଳ ପାଇଁ ମୁଁ ଏତେ କାମ କଲି, ହେଲେ ଦଳ ମୋ କଥା ବୁଝିଲା ନାହିଁ। ମୋ ଟିକେଟକୁ କାଟି ଦିଆଗଲା। ମୋତେ ଦଳରୁ କୋଣଠେସା କରି ରଖାଗଲା। ସେଥିପାଇଁ ମୁଁ ଏମିତି ଗୋଟିଏ ନିଷ୍ପତ୍ତି ନେବାକୁ ବାଧ୍ୟ ହେଲି। ଏମିତି କିଛି ଆମେ ନୁହେଁ ଆଜ୍ଞା, ସୋସିଆଲ ମିଡିଆରେ ଏମିତି କିଛି କହି ବିଜେଡିର ପ୍ରାଥମିକ ପଦରୁ ଇସ୍ତଫା ଦେଇଛନ୍ତି ସମୀର ରଞ୍ଜନ ଦାଶ। ନିଜର ଇସ୍ତଫା ପତ୍ରକୁ ଦଳର ସୁପ୍ରିମୋଙ୍କ ପାଖକୁ ପଠାଇଛନ୍ତି। ସବୁଦିନ ପାଇଁ ବିଜେଡିରୁ ନିଜକୁ ନିଜେ ବାହାରି ଯାଇଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ସମୀର ରଞ୍ଜନ ଦାଶ।
ମୋ ଇସ୍ତଫା ପତ୍ର ମାନ୍ୟବର ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଖକୁ ପ୍ରେରଣ କରିଛି।
ହଁ ଆଜ୍ଞା, ସକାଳୁ ସକାଳୁ ସୋସିଆଲ ମିଡିଆରେ ଏମିତି ଖବର ରାଜ୍ୟ ରାଜନୀତିକୁ ସରଗରମ କରିଦେଇଛି। ବିଜେଡିର ଜଣେ ପୁରୁଖା ନେତା ଦଳ ଛାଡ଼ିଛନ୍ତି। କୋଣଠେସା ହେବା ପରେ ଆଉ ଦଳରେ ରହିବା ପାଇଁ ଉଚିତ ମନେ କରିନଥିଲେ। ଭାବିଥିଲେ 2024ରେ ପୁଣି ଥରେ ବିଧାୟକ ଟିକେଟ ପାଇବେ ବୋଲି, ହେଲେ ତାଙ୍କୁ ଟିକେଟ ମିଳିନଥିଲା। ଯଦି ଦେଖିବା, ବିଜେଡି ଟିକେଟରୁ ଲଢ଼ି ତିନି ତିନି ଥର ବିଧାୟକ ହୋଇଛନ୍ତି ସମୀର। ପ୍ରଥମେ 2009, ତାପରେ 2014 ଓ 2019ରେ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ହେଲେ 2024 ବିଧାନସଭା ନିର୍ବାଚନରେ ନିମାପଡ଼ାରୁ ସମୀର ରଞ୍ଜନ ଦାଶଙ୍କର ଟିକେଟ କାଟିଥିଲା ବିଜେଡି। ତାଙ୍କ ସ୍ଥାନରେ ଦିଲ୍ଲୀପ କୁମାର ନାୟକଙ୍କୁ ସୁଯୋଗ ଦେଇଥିଲା ବିଜେଡି, ଯାହାକୁ ନେଇ ସମୀର ଅସନ୍ତୁଷ୍ଟ ଥିଲେ। 3 ଦଶନ୍ଧି ଧରି ବିଜୁ ଜନତା ଦଳ ସହିତ ଥିବା ପୂର୍ବତନ ମନ୍ତ୍ରୀ ତଥା ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାଶ ଶେଷରେ ଦଳ ଛାଡ଼ିଛନ୍ତି। ତେବେ ବିଜେଡିର ନିଷ୍ପତ୍ତିକୁ ବଦଳାଇବା ପାଇଁ ସେ ଅନେକ ଥର ଶକ୍ତି ପ୍ରଦର୍ଶନ କରିଥିଲେ ସୁଦ୍ଧା ସେଥିରେ ସଫଳ ହୋଇନଥିଲେ। ନିର୍ବାଚନକୁ ଆଉ ମାତ୍ର କିଛି ଦିନ ବାକି ଥିବା ବେଳେ ଏମିତି କିଛି ବଡ଼ ନିଷ୍ପତ୍ତି ନେଇଯାଇଛନ୍ତି ସମୀର ରଞ୍ଜନ ଦାଶ। ଏହାପରେ ସମୀର କାହାକୁ ସପୋର୍ଟ କରୁଛନ୍ତି, ତାହା ସମୟ କହିବ। ବିଜେଡି ଛାଡ଼ିବା ପରେ ସମୀରଙ୍କୁ କେଉଁ ଦଳ କୋଳେଇ ନେଉଛି, ତା ଉପରେ ସମସ୍ତଙ୍କ ନଜର ଏବେ ରହିଛି। ଭୁବନେଶ୍ୱରରୁ ଆଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।